ନିଆଁ ଲିଭାଇଲେ ବିଡିଓ। ଗତ 2 ସପ୍ତାହ ଧରି ଜଳୁଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜ ରାଇବଣିଆ ବନାଞ୍ଚଳ। ପୋଡ଼ି ପାଉଁଶ ହୋଇଯାଉଛି ଏକର ଏକର ଜଙ୍ଗଲ। ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଚେଷ୍ଟା କରାଯାଉଥିଲେ ବି ନଷ୍ଟ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ତେବେ ଭଦ୍ରାପଦା ଜଙ୍ଗଲରେ ନିଆଁ ଜଳୁଥିବା ସମୟରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ସେହି ବାଟ ଦେଇ ଯାଇଥିଲେ। ସେ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପ୍ରାୟ ଏକ ଘଣ୍ଟା ଧରି ନିଆଁକୁ ଲିଭାଇଥିଲେ। ବିଡିଓଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ।
ଆଦିବାସୀ ଲୋକ ସବୁ ନିଆଁ ଲଗେଇଛନ୍ତି ଯେ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଏଗୁଡ଼ା ସବୁ ନିଆଁ ଲଗାଉଛ? ନା ମହୁଲ କ'ଣ କଲେକ୍ସନ କରୁଛନ୍ତି। ମହୁଲ ଯୋଉ ଗଛ ହେଇଛି ସେଇଟା ପାଖାପାଖି କଲେକ୍ସନ କର, କିନ୍ତୁ ସବୁଆଡ଼େ ଜଙ୍ଗଲରେ ନିଆଁ ଲଗାଅନି, ଯଦ୍ୱାରା କି ଆମର ପଶୁ ଜୀବ ଜନ୍ତୁ ସବୁ ନଷ୍ଟ ହଉଛନ୍ତି, ଗଛ ବି ମରିଯାଉଛି। ଆଉ ସେଠି ଡାକିକି ବି ସମସ୍ତଙ୍କୁ ଡାକିକି ମୁଁ ଗୋଟେ ଛୋଟକାଟିଆ ମିଟିଂ ବି କରିଥିଲି। ଆଉ ଆମେ ତାଙ୍କୁ ସମସ୍ତେ ମିଶେଇକି ସେଦିନ ଗୋଟେ ପାଇଲଟ ବେସିସରେ ଆମେ ନିଜେ ହିଁ ନିଆଁଟାକୁ ଲିଭେଇଥିଲୁ ଆଉ ଆୟତ୍ତ ବି କରିଥିଲୁ।